ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାର ଖୋଳତାଡ଼ କରିବ ସିବିଆଇ। ତଦନ୍ତ ଭାର ହସ୍ତାନ୍ତର କଲା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଦେଶର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଅନିୟମିତତା ଆଶଙ୍କାରେ ବାତିଲ ହେଲା ନିଟ୍ ପିଜି ପରୀକ୍ଷା। ଏନ୍ବିଏମ୍ଏସ୍ ଦ୍ୱାରା କରାଯାଇଥାନ୍ତା computer based test. NTA DG ପଦରୁ ହଟିଲେ ସୁବୋଧ କୁମାର ସିଂ। ଅବସରପ୍ରାପ୍ତ ଆଇଏଏସ୍ ପ୍ରଦୀପ ସିଂ ଖାରୋଲାଙ୍କୁ ଅତିରିକ୍ତ ଦାୟିତ୍ୱ। ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ରୂପସା ନିକଟରେ ଦୁର୍ଘଟଣା। କଣ୍ଟେନରକୁ ପଛପଟୁ ଧକ୍କା ଦେଇ ଜଳିଗଲା 108 ଆମ୍ବୁଲାନ୍ସ। ରୋଗୀ ସମେତ 6 ଗୁରୁତର ମେଡିକାଲରେ ଭର୍ତ୍ତି। ବସ୍ତା ଡାକ୍ତରଖାନାରୁ ରୋଗୀ ନେଇ ବାଲେଶ୍ୱର ଯିବାବେଳେ ଅଘଟଣ। 2 ଜଣଙ୍କୁ କଟକ ସ୍ଥାନାନ୍ତର। ଯୌନ ନିର୍ଯାତନା ମାମଲା, କର୍ଣ୍ଣାଟକ ଜେଡିଏସ୍ ନେତା ସୁରଜ ରେବନ୍ନା ଗିରଫ। ଜୁନ୍ 16ରେ ଜଣେ ଯୁବକଙ୍କୁ ଯୌନ ନିର୍ଯାତନା ଦେଇଥିବା ସୂଚନା। ଅଭିଯୋଗକୁ ଖଣ୍ଡନ କଲେ ସୁରଜ। କହିଲେ, 5 କୋଟି ଟଙ୍କା ନେବାରୁ ଦାୟର ହୋଇଥିଲା ଏଫଆଇଆର୍। ସାନ ଭାଇ ପ୍ରଜ୍ୱଳ ବି ଅଶ୍ଳୀଳ ଭିଡିଓ ମାମଲାରେ ହୋଇସାରିଛନ୍ତି ଗିରଫ। ପୁଣି ରକ୍ତମୁଖା ଇସ୍ରାଏଲ। ବଡ଼ ଧରଣର ହମଲାରେ ଗାଜା ସିଟିରେ 42 ଜଣଙ୍କ ମୃତ୍ୟୁ। ପଣବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର କରିବା ତଥା ନିର୍ବାଚନ ଦାବିରେ ତେଲ ଆଭିଭରେ ଜୋରଦାର ବିକ୍ଷୋଭ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ବିରୋଧରେ ନାରାବାଜି। ଆଇଡିଏଫ୍ର ଦାବି, ପାଲେଷ୍ଟିନୀୟ ବନ୍ଧୁକଧାରୀଙ୍କୁ କରାଯାଇଥିଲା ଟାର୍ଗେଟ। ଆକ୍ରମଣରେ ଧ୍ୱଂସ ହୋଇଛି ହମାସର ସାମରିକ ଭିତ୍ତିଭୂମି। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଅଣସର ଘରେ ଦଇତାପତି ସେବାୟତଙ୍କ ଦ୍ୱାରା ଚାଲିବ ଗୁପ୍ତ ଉପଚାର। ପୂଜା ପାଉଛନ୍ତି ପଟିଦିଅ। ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। 13 ଦିନ ପର୍ଯ୍ୟନ୍ତ ଚାଲିବ ଦର୍ଶନ। କ୍ଷୀରିଭୋଗ ପାଇବାକୁ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ। ଟି-20 ବିଶ୍ୱକପ୍ରେ ବଡ଼ ଓଲଟ ପାଲଟ। ସୁପର 8 ମୁକାବିଲାରେ ଅଷ୍ଟ୍ରେଲିଆକୁ ହରାଇଲା ଆଫଗାନିସ୍ତାନ। 127 ରନ୍ରେ ଅଲ୍ଆଉଟ୍ ହେଲା କଙ୍ଗାରୁ ଟିମ୍। ପ୍ରଥମେ ବ୍ୟାଟିଂ କରି 149 ରନ୍ କରିଥିଲା ଆଫଗାନିସ୍ତାନ। ଗୁରୁବାଜ ଓ ଇବ୍ରାହିମଙ୍କ ଅର୍ଦ୍ଧଶତକୀୟ ଇନିଂସ। ସେମିରେ ସ୍ଥାନ ପକ୍କା ପାଇଁ ଉଭୟ ଦଳର କସରତ।